ଯୋଜନା, ଆୟକାରୀ ଯୋଜନା, ବିକାଶର ଧାରାର ଯୋଜନା, ସେଗୁଡ଼ିକ ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ଟଙ୍କା ନଥିବ, ଏହା ନିଶ୍ଚିତ। ଏ କଥା ସେ ଏକଥା ପଚରାଯାଉ ତାଙ୍କ ଫାଇନାନ୍ସ ସେକ୍ରେଟାରୀ କି। ପ୍ରଥମ ପ୍ରୋବ୍ଲେମ୍ ହେବ ଯେ ଏଇ ବଜେଟ୍ର ଏଇ ଯେଉଁ ଆୟ ବ୍ୟୟଟା କରୁଛି, ବର୍ତ୍ତମାନ ତ ଖର୍ଚ୍ଚ କରିବାରେ, ଲିକ୍ୱିଡ଼ ମନି ଖର୍ଚ୍ଚ କରିବା ବେଳେ ହିଁ ପ୍ରୋବ୍ଲେମ୍ ଆସିବ। ଧର ମୋ ପାଖରେ ପଇସା ଆସିଲେ ମୁଁ ଅମୁକ କିଣିବି, ସମୁକ ବାସ୍ ଦେଇଦେଲି, ବାଣ୍ଟିଦେଲି। ମୋ ପାଖେ ପଇସା ନାହିଁ, କିନ୍ତୁ ମୋତେ କୁହାହେଲାଣି ଏଇ ଏଇ କାମ ଗୁଡ଼ାକ କର। ମୁଁ ତ ଭାବୁଛି ବର୍ତ୍ତମାନ ଯାହା ଅବସ୍ଥା ଅଛି, ମାସେ 2 ମାସ ଗଡ଼ିଗଲା ପରେ ସମସ୍ତଙ୍କୁ ଦେଇପାରିବେନି। ମାସେ 2 ମାସ ଦେଇଦେବେ, କିନ୍ତୁ ତାପରେ ଦେଇପାରିବେନି। ଯଦି ଆୟ ସେଇ କନଷ୍ଟାଣ୍ଟ ରହିଲା, 14 ଟୁ 15% ଅଧିକାରେ ରହିଲା, ଇଏ କିଛି ଦେଇପାରିବେନି କାହାକୁ। ଆଉ ଏ ଯେଉଁ SHG ଗ୍ରୁପକୁ ଦେଇଛନ୍ତି, ସେଇଟା ୱାନ୍ ଟାଇମ୍ ଭଳିଆ ମୋତେ ଲାଗୁଛି, ତାଙ୍କୁ ଠକିବେ। ଏ ସ୍କିମ୍ ହୁଏତ କିଛି ଦିନ ଚାଲିବ, ତାପରେ ବନ୍ଦ ହେଇଯିବ। ତା ବି ବନ୍ଦ ହେଇଯିବା ସମ୍ଭାବନା ଅଛି। ଯେତେ ସ୍କିମ୍କୁ ଚଳେଇ ରଖିବା ପାଇଁ ଚେଷ୍ଟା କରିବେ, ସେଇ ପରିମାଣରେ ଋଣ ତାଙ୍କର କରିବା ପାଇଁ ବାଧ୍ୟ ହେବେ, ଆଉ କୌଣସି ବାଟ ନାହିଁ। କିନ୍ତୁ ବିକଳ ହେଇଯାଇଛନ୍ତି ଯେ, ଭୟ ପାଇଯାଇଛନ୍ତି ଯେ ଆମେ ହାରିଯିବୁ। ଏଣୁ ବିକଳ ହେଇଛନ୍ତି, ସେମାନଙ୍କୁ ଆକୃଷ୍ଟ କରି ରଖିବା ପାଇଁ, ଭୋଟ ବାଣ୍ଟିବା ପାଇଁ କି ଭୋଟ ନେବା ପାଇଁ କି ଏ କାର୍ଯ୍ୟ କରୁଛନ୍ତି। ଆଉ କ'ଣ? 2-3 ଦିନ ହେଲା ଗାଁକୁ ଯାଉଥିଲି, ଲୋକଙ୍କ ଭିତରେ ବସୁଥିଲି, ଯେମିତି ପ୍ରତ୍ୟେକ ଲୋକ ଅନେଇ ବସିଛନ୍ତି ଆଜି ଗୋଟେ କ'ଣ ଘୋଷଣା ହେବ, ନେବୁ କାଲି। ଏକଥା ସତ୍ୟ। କିନ୍ତୁ ସେଇଠି ମଧ୍ୟ କହୁଛନ୍ତି, ସାର୍ କ'ଣ ଟଙ୍କା ସତରେ ସରକାର ଦେବ? ଏତେ ଟଙ୍କା କେଉଁଠୁ ଆଣିବ?
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣନ୍ତି, ବର୍ତ୍ତମାନ ସରକାର ପ୍ରତିଦିନ ନୂଆ ନୂଆ ଘୋଷଣା କରୁଛନ୍ତି, ନୂଆ ନୂଆ ସ୍କିମ୍ ହେଉଛି ଏବଂ ଟଙ୍କା ଖର୍ଚ୍ଚ ହେଉଛି। ତେବେ ବଜେଟରେ କ'ଣ ଏସବୁ ପ୍ରୋଭିଜନ୍ ଥିଲା? କେମିତି ଏ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏହାପରେ କେମିତି ଭରପାଇ କରାଯିବ? ଆମର ଇନକମ୍ କେତେ ଏବଂ ଇନକମ୍କୁ ଦେଖିକି ଆମ ଆୟ ଠିକ୍ କରୁଛେ ତ? ଏ ସମ୍ପର୍କରେ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଓଡ଼ିଶାର ପୂର୍ବତନ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ବର୍ତ୍ତମାନ ସେ କଂଗ୍ରେସର ମଧ୍ୟ ବରିଷ୍ଠ ନେତା। ସାର୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ସାର୍, କ'ଣ କହିବେ, ଆମେ ଦେଖୁଛେ ବର୍ତ୍ତମାନ ପ୍ରତିଦିନ ନୂଆ ନୂଆ ଘୋଷଣା ହେଉଛି, ଏଇ ବାବଦକୁ ଏତିକି ଟଙ୍କା ଖର୍ଚ୍ଚ କରାଗଲା, ୟାଙ୍କ ଦରମା ଏତିକି ବଢ଼ିଗଲା କୁହାଯାଉଛି। ଏଇଟା ଆମ ରାଜ୍ୟର ଅର୍ଥନୀତି ପାଇଁ କେତେ ଠିକ୍?
ଏଇ ରାଜ୍ୟ ବା ହଉ ବା କେନ୍ଦ୍ର ହଉ ବା ଯେକୌଣସି ରାଜ୍ୟ ହଉ, ବଜେଟ୍ ପ୍ରସ୍ତୁତର ଗୋଟେ ନିୟମ ଅଛି, ଗୋଟେ ଧାରା ଅଛି। ଗୋଟେ କନସୋଲିଡେଟେଡ୍ ଫଣ୍ଡ ବା ଯାହାକୁ ଆମେ ସଂଗଠିତ ପାଣ୍ଠି କହୁ, ଗୋଟିଏ ସୋର୍ସରୁ ଟଙ୍କା ଆସେ ଏବଂ ଗୋଟିଏ ସୋର୍ସରେ ଟଙ୍କା ଦିଆଯାଏ। ସେଥିରେ ସରକାରଙ୍କର କେଉଁ ପଲିସି, ନୀତି, କାହାକୁ ଟିକେ ବେଶୀ ପ୍ରାୟୋରିଟି ଦେବେ, କେଉଁ ଦିଗରେ ବେଶୀ ଖର୍ଚ୍ଚ କରିବେ, ସେଟା ସରକାରଙ୍କ ଉପରେ ନିର୍ଭର କରେ। ଏଥର ଗୋଟେ ବଡ଼ ବିଚିତ୍ର କଥା ଦେଖାଯାଉଛି ଏବଂ ଏକଥା ମଧ୍ୟ ଆମେ ଦେଖୁ, ଭୋଟ ପୂର୍ବର ପ୍ରତି ବଜେଟରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି କିଛି ନୂଆ ନୂଆ କାର୍ଯ୍ୟକ୍ରମ ନିଆଯାଇଥାଏ। ଏଇଟା ଯେ ଆଜି ନିଆଯିବ ତା ନୁହେଁ, କିନ୍ତୁ ଏପରି ଟଙ୍କା ବାଣ୍ଟିବା ବ୍ୟବସ୍ଥା, ଲୋକଙ୍କୁ, ପ୍ରତ୍ୟେକ ଲୋକକୁ ଟଙ୍କା ବାଣ୍ଟିବା, ତା ହିସାବ କରିକରି ଘୋଷଣା କରିବା ଅତୀତରେ କେବେ ଦେଖାଯାଇନଥିଲା। ଗୋଟିଏ ରାଜନୈତିକ ଦଳ, ସରକାରୀ ଦଳ ତାର ପରାଜୟକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହେଁ, ଏକଥା ପ୍ରମାଣ କରୁଛି। ଏକଥା ସେ ପରାଜୟକୁ ବର୍ତ୍ତିଯିବା ପାଇଁ ବା ପରାଜୟ ଯେଉଁ ଅଛି, ଆସୁଛି ଛାୟା, ତା ଭିତରୁ ଖସିଯିବା ପାଇଁ ସେ ଗୁଡ଼ିଏ ଟଙ୍କା ବାଣ୍ଟିବା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି।
ସାର୍,
ମୁଁ ଖାଲି ଗୋଟିଏ କଥା କହି ରଖେ।
କୁହନ୍ତୁ।
ଗତ ବଜେଟ୍ ଯେଉଁ ହେଇଛି, 1,18,000 କୋଟି ଟଙ୍କାର ଏ ବଜେଟ୍।
ଆଚ୍ଛା।
ଏ ବଜେଟ୍ 3 ମାସ ପାଇଁ ହେଇଛି, କିନ୍ତୁ ବଜେଟଟା ପୁରା ବର୍ଷକ ପାଇଁ ମଧ୍ୟ ଗୋଟିଏ ତିଆରି ହେଇଛି। ହୁଏତ ପୂର୍ଣ୍ଣାଙ୍ଗ ବଜେଟ୍ ହେଲା ବେଳକୁ 2,50,000 କୋଟି ଟଙ୍କା ହେଇପାରେ। 2,50,000 କୋଟି ଟଙ୍କାର ବଜେଟ୍ ଯେତେବେଳେ ସରକାର ପ୍ରସ୍ତୁତ କରିବେ, ସେଥିରେ ଆୟର ଧାରା ହେଉଛି ଗତ ବର୍ଷ ଯାହା ଆୟ କରିଥିବେ, ସ୍ପେକୁଲେଟିଭ୍ କଳନା କରିକିରି ଆକଳନ କରାଯାଏ, ସେଥିରେ 15%ରୁ 18% ବୃଦ୍ଧି କରାଯାଏ। ସେ ଟ୍ୟାକ୍ସ ହେଉ, ନନ୍ ଟ୍ୟାକ୍ସ ହେଉ ଏବଂ ସରକାରଙ୍କର ବାହାରୁ ଆଣୁଥିବା, କେନ୍ଦ୍ରଠାରୁ ଆଣୁଥିବା ଟଙ୍କା ହେଉ, କେବଳ ଋଣକୁ ଛାଡ଼ିଦେଲେ। ଋଣର ବି ଗୋଟେ ଧାରା ଥାଏ, ଋଣରୁ ଆମେ ଏତିକି ଟଙ୍କା ଏ ବର୍ଷ ନେବୁ ଥାଏ। ଏସବୁ କଥା ଗୁଡ଼ିକ ବଜେଟ୍ର ବ୍ୟବସ୍ଥା ଭିତରେ ଥାଏ। ବର୍ତ୍ତମାନ ସୁଦ୍ଧା ସରକାର ଯାହା ସବୁ ଘୋଷଣା କଲେଣି, ତାର ଏଗୁଡ଼ିକ ହେଉଛି ନନ୍ ପ୍ରଡକ୍ଟିଭ୍ ଏକ୍ସପେଣ୍ଡିଚର, ଅର୍ଥାତ୍ ଉତ୍ପାଦନକ୍ଷମ ନୁହେଁ, ଏଥିରୁ କୌଣସି ଉତ୍ପାଦନ ଆସିବ ନାହିଁ।
ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ବଜେଟରେ ଟଙ୍କା ପ୍ରୋଭିଜନ କରାଯାଇଛି। ସେ କାହାକୁ ପୋଷାକ ଦିଆଯାଇଛି, ବ୍ଲେଜର ଦିଆଯାଇଛି।
ନାଇଁ ସାର୍, ବିଭିନ୍ନ ସ୍କିମ୍ରେ ବିଭିନ୍ନ ଲୋକମାନେ ବେନିଫିଟେଡ୍ ହେଉଛନ୍ତି, ତ ଏଥିରେ ଅସୁବିଧା କ'ଣ ରହୁଛି ସାର୍?
ଦିଆଯାଇଛି। କହୁଛି ପରା, ଏଇ ଯେଉଁ ଦିଆଗଲା, ଇଏ ତ ଦିଆଯିବ ନା, କୁହା ଘୋଷଣା ହେଲା ମାନେ ଦିଅନ୍ତେ ଦିଆଯାଏ। ଆ ପାଇଁକି ଯେଉଁ ଟଙ୍କା ଖର୍ଚ୍ଚ ହେବ, ଟଙ୍କା ଖର୍ଚ୍ଚ ଗୋଟିଏ ହିସାବ ଆମେ ଦେଖୁଛୁ। ଏ ବଜେଟ୍ ପରେ ଯେଉଁ ଘୋଷଣା ସବୁ ହେଇଛି, ଯେଉଁ 17ରୁ 18ଟି ବଡ଼ ମେଜର ପ୍ରୋଜେକ୍ଟ, ଯେଉଁଥିରେ ଏପରି କେତେ ଗୋଟାଏ ଏମ୍ପ୍ଲୟମେଣ୍ଟ ମଧ୍ୟ ଘୋଷଣା କରିଛନ୍ତି, ଡରି ଯାଇଛନ୍ତି ଯେ ଯୁବକମାନଙ୍କୁ ଚାକିରି ଦିଆହେଇନଥିଲା, ଗୁଡ଼ାଏ ସବୁ ଚାକିରି ଦିଆଯିବ, ଏକଥା ବି କୁହାଯାଇଛି। ଏ ସବୁକୁ ହିସାବ କଲେ ଆମର ଯାହା ଏକ୍ସପେଣ୍ଡିଚର ଥିଲା, ଦିଆଯାଇଥିଲା, ବଜେଟ୍ ପ୍ରୋଭିଜନରେ ଦିଆଯାଇଛି, ସେ ପାଖାପାଖି 86ରୁ 87% ସେ ବଜେଟ୍ ଏକ୍ସପେଣ୍ଡିଚର ବଜେଟ୍ ବଢ଼ିଯିବ। ଯଦି 86ରୁ 87% ଏକ୍ସପେଣ୍ଡିଚର ବଜେଟ୍ ବଢ଼ିଲା, ଆୟ ବଜେଟ୍ 14%, ମୁଁ ଯାହା କହୁଥିଲି 14%ରୁ ଏଇଟା ଗୋଟେ ଆକଳନ କରାଯାଏ, 14% ବଢ଼ିବ ବୋଲିକିରି, 14ରୁ 17-18 ଯାଏ ବଢ଼ିବ ବୋଲିକିରି, ତାହା ଯଦି ସେତିକି ପରିମାଣ ବଢ଼ିଲା, ତାହେଲେ ଏ ବ୍ୟୟ ଦିଆଯିବ କେଉଁଠୁ? ଏତେ ବ୍ୟୟ ଆଣିକି ଦେବେ କେଉଁଠୁ? ଆଇଦର ସରକାର ପୁଣି ଥରେ ତାଙ୍କୁ ଋଣ କରିବାକୁ ପଡ଼ିବ, ଗୁଡ଼ିଏ ଅତ୍ୟଧିକ ଋଣ କରିବାକୁ ପଡ଼ିବ, ଏବଂ ଯେଉଁ ଋଣକୁ ଆଣିଲେ ଏ କଥା
ମାନେ ଏଇ ଯେଉଁ ସ୍କିମ୍ର ମାନେ ଭରପାଇ କରିବା ପାଇଁ ସରକାରଙ୍କୁ ଅଧିକ ମାତ୍ରାରେ ଋଣ କରିବାକୁ ପଡ଼ିବ।
ବାଧ୍ୟ। ମୁଁ ଯାହା କହୁଛି, ହିସାବ ଦେଉଛି, ତାଙ୍କର ସରକାରୀ ଅଫିସର ମାନେ ସେ ଯେଉଁ ଅଛନ୍ତି, ଚିଫ୍ ସେକ୍ରେଟାରୀ ଥାଆନ୍ତୁ, ଫାଇନାନ୍ସ ସେକ୍ରେଟାରୀ ଥାଆନ୍ତୁ, ମୁଁ ଯାହା କହୁଛି ତାର ହିସାବ ତାଙ୍କୁ ପଚରାଯାଉ ଯେ ଆୟ ତ ହେବ ଏତିକି, ଏବଂ ଯେଉଁ ଆୟ କଥା କୁହାଯାଇଛି ସେ ମଦ ବିଷୟରେ ହେଉ ବା ମାଇନ୍ସ ଇଏ ଭିତରେ ଅଣ ଟିକସ ଆୟ, ଖଣି ଖାଦାନରୁ ହୟତରୁ, ସେ ସବୁର ପରସେଣ୍ଟେଜ ବଢ଼ୁଛି 14%ରୁ 18%। ସେବାଟେ 14ରୁ 18% ବଢ଼ିଲା ବେଳେ ଏଇ ଯେଉଁ ଟଙ୍କା ଦିଆଗଲା, ଏହା ବଢ଼ିଲା 70ରୁ 78ରୁ 86ରୁ 88%, 86, 88% ବଢ଼ିଛି ଆଜି ପର୍ଯ୍ୟନ୍ତ ଯାହା ହିସାବ ହେଉଛି। ଇଏ ପଇସା ଦେବେ କେମିତି, କେଉଁଠୁ ଆଣିବେ ପଇସା, ସେଇଟା ହିଁ ହେଉଛି ପ୍ରଶ୍ନ। କେଉଁଠୁ ଦେବେ, କେମିତି ଦେବେ? ଆଉ ଋଣ ହିଁ ଏକମାତ୍ର ବାଟ ହେବ। କାରଣ ସେ ଆୟ ଆଉ କେନ୍ଦ୍ର ତ ସବୁଯାକ ଯେଉଁ ସରକାର ଥାଆନ୍ତୁ ଆସନ୍ତୁ ନା କାହିଁକି, ସେ ତ ସବୁଯାକ ଦାନ ଦେଇଦେବେ ନାହିଁ। ଇଭିନ୍ କେନ୍ଦ୍ରକୁ ମଧ୍ୟ ଯେଉଁ 40%, କାରଣ ବର୍ତ୍ତମାନ କେନ୍ଦ୍ରୀୟ ଯେଉଁ ସେୟାରିଂ ରାଜ୍ୟ ଭାଗ ଅଂଶ ତାର ପଡ଼ୁଛି 40%। କେନ୍ଦ୍ରୀୟ ଯେତେ ସ୍କିମ୍ କରିବ ସିଏ 60 ଦେବ, ଇଏ 40 ଦେବେ। ଇଏ ସେ ପ୍ରେସରଟା ଚାପ ମଧ୍ୟ ରାଜ୍ୟ ଉପରେ ଅଛି।
କେନ୍ଦ୍ର ପାଣ୍ଠିକୁ ଡାଇଭର୍ଟ କରିକି ପ୍ଲାନ୍ କରିପାରିବେନି?
ପ୍ରଶ୍ନ ଉଠୁନାହିଁ। କେନ୍ଦ୍ର ପାଣ୍ଠିକୁ ଦାନ, କେନ୍ଦ୍ର ପାଣ୍ଠିର ଏକର ସେକର କରିପାରନ୍ତି, ତାକୁ ଡାଇଭର୍ଟ କରିକି ଆଉ ଗୋଟେ ନୂଆ ଯୋଜନା କରିପାରିବେନି, ତିଆରି କରିପାରିବେନି।
ସାର୍, ଏ ଯେମିତି ଆମେ ଦେଖିଲୁ ଏଇ ବଜେଟଟା ହେଇଥିଲା, ତାପରେ ସରକାର ନୂଆ ସରକାର ଆସିଲେ ନୂଆ ବଜେଟ୍ ହେବ। ତ ସାର୍, ଏଇ ଯେଉଁ ସ୍କିମ୍ ଯାକ ଘୋଷଣା କରିଛନ୍ତି, ଏଇ ସ୍କିମ୍ ଆର କିଛି ପ୍ରଭାବ ନୂଆ ବଜେଟ୍ ଉପରେ ପଡ଼ିବ କି?
ନିଶ୍ଚୟ ପଡ଼ିବ। ପ୍ରଥମ କଥା ହେଲା, ତା ଦେହରୁ କେତେ ଗୁଡ଼ାଏ କହିଛନ୍ତି ଯେ ଏଇ ପଇସା ଏବେ ଦେବୁ, ଆରମ୍ଭ ହେବ। ତା ଦେହରେ ଯେଉଁ ଘୋଷଣା କରିଛନ୍ତି ଏଇ ମାସ 12 ତାରିଖରୁ ଆରମ୍ଭ ହେବ ବା ଏଇ ମାସରେ 24 ତାରିଖରେ ନେବେ, ଏକଥା ମଧ୍ୟ କୁହାଯାଇଛି। ସୋ ଏଇ ବଜେଟ୍ ଭିତରୁ ପଇସା ସେମାନଙ୍କୁ ଦିଆଯିବା ଆରମ୍ଭ ହେବ। ନ୍ୟାଚୁରାଲି ଆର ବଜେଟ୍ ଯେତେବେଳେ ଆସିବ, ସେ ବଜେଟ୍ ଉପରେ ଆର ପ୍ରଭାବଟା କଣ୍ଟିନ୍ୟୁ କରିବ, ପଡ଼ିବ ନାଇଁ ପଡ଼ିଯିବ।
କ'ଣ କ'ଣ ପ୍ରଭାବ ପଡ଼ିବ ସାର୍? ଯେମିତି ଡେଭଲପମେଣ୍ଟ କାମରେ ହାମ୍ପର ହେବ ନା କେମିତି ହେବ?
କାମ ତ ମୋତେ ଲାଗୁଛି ସଂକୁଚିତ ହେଇଯିବ। ଧର ଜଳସେଚନ ପ୍ରକଳ୍ପ ଯେଉଁଗୁଡ଼ିକ ଯୋଜନା, ଆୟକାରୀ ଯୋଜନା, ବିକାଶର ଧାରାର ଯୋଜନା, ସେଗୁଡ଼ିକ ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ଟଙ୍କା ନଥିବ, ଏହା ନିଶ୍ଚିତ। ଏ କଥା ସେ ଏକଥା ପଚରାଯାଉ ତାଙ୍କ ଫାଇନାନ୍ସ ସେକ୍ରେଟାରୀ କି ଯେ ମୁଁ କହିଲି ଏଇ ଯେଉଁ ପଇସା ଖର୍ଚ୍ଚ ହେଉଛି, ଦିଆଯାଉଛି, ବାଣ୍ଟିବାର ବ୍ୟବସ୍ଥା କରାଯାଇଛି, ଯେତେବେଳେ ବଜେଟ୍ ପ୍ରସ୍ତୁତ ହେବ ସେଥିରେ ଜଳସେଚନ ବା ଲିଫ୍ଟ ପଏଣ୍ଟ, ଲିଫ୍ଟ ଜଳସେଚନ, ଏଇ ପ୍ରକାର ବିଭିନ୍ନ ଯୋଜନାମୂଳକ କାର୍ଯ୍ୟ ବା ଟୁରିଜିମ୍ କମ୍ପ୍ଲେକ୍ସ ଯେଉଁ ଡେଭଲପ୍ କରିବା ପାଇଁକି କୁହାଯାଇଛି, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ପାଇଁ ପଇସା ଆଦୌ ନଥିବ।
ନାଇଁ, ଦେଖନ୍ତୁ, ଯେମିତିକି ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ ହୁଏ, ଆମର ବିଲ୍ଡିଂରେ ଖର୍ଚ୍ଚ ହୁଏ, ଏଜୁକେସନରେ ଖର୍ଚ୍ଚ ହୁଏ, ସେଇ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଯାକ ସରକାରଙ୍କ ଯେଉଁ ଅଛି, ସେଇଟା ହାମ୍ପର ହେବ ଭାବୁଛନ୍ତି ଆପଣ?
ନିଶ୍ଚୟ ହାମ୍ପର ହେବ, ସେଇଟା ହିଁ ହାମ୍ପର ହେବ, ଚାପ ତାପରେ ପଡ଼ିବ ଏବଂ ତାକୁ ଭରଣା କରିବା ପାଇଁ ଯୋଡ଼ିଏ ବାଟ।
ଗୋଟିଏ ବାଟ ହେଉଛି ଆମେ କେତେ ଅଧିକ ପରିମାଣରେ ଋଣ କରିକି ତା ଦେହରେ ଭର୍ତ୍ତି କରିବା। ଟିକସ ତ ଆଉ ବଢ଼େଇ ଦେବା ନାହିଁ, ଟିକସ ତ 50% ବଢ଼ିଯିବ ନାହିଁ। ଟିକସ ଯାହା ବଢ଼ିବ 14%ରୁ 18% ଭିତରେ ସେ ଟିକସ ବଢ଼ିବ। ବା ଆମର ସେୟାରିଂ ମଧ୍ୟ କେନ୍ଦ୍ରରୁ ଯାହା ପାଇବା ସେ ସେଇ 14ରୁ 18% ପାଇବା, ଆମର ଯେଉଁ ଟ୍ୟାକ୍ସ ସେୟାର, ବିଭିନ୍ନ ସେୟାର ସବୁ ପାଇବା।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଯେଉଁ ଅନୁଦାନ ବା ଗ୍ରାଣ୍ଟସ୍ ଆକାରରେ ଯେଉଁ କେନ୍ଦ୍ରଠାରୁ ପାଇବା ସେ ଅତିମାତ୍ରାରେ ଗୋଟେ ବଢ଼ିଯିବ ନାହିଁ, କିମ୍ବା ଆମର ଆଉ କେଉଁ ବାଟରେ ପାଇବାର ମାତ୍ରା ଯେଉଁଟା ଅଣଟିକସ ଆୟ ସିଏ ମଧ୍ୟ ଅତିମାତ୍ରାରେ ଗୁଡ଼ାଏ ବଢ଼ିଯିବ ନାହିଁ।
ହୁଁ ହୁଁ ସାର୍, ଆପଣ ତ ଫାଇନାନ୍ସ ମିନିଷ୍ଟର ଥିଲେ, ଆମର ଆପଣ ଫାଇନାନ୍ସକୁ ମଧ୍ୟ ଏତେ ଦିନ ବଜେଟ୍ ମଧ୍ୟ ଓଡ଼ିଶା ବଜେଟ୍ରେ ମଧ୍ୟ ମାନେ ସମ୍ପୃକ୍ତ ଅଛନ୍ତି। ଆପଣ ଆମକୁ କୁହନ୍ତୁ ଯେ ଆମେ ଆୟଟା କ'ଣ କ'ଣ ଥାଏ, ରାଜ୍ୟ ସରକାର ଆୟ କେଉଁ କେଉଁ ବାଟରେ?
ଆୟ ଦୁଇ ପ୍ରକାରର, ଟିକସ ଆୟ, ଅଣଟିକସ ଆୟ।
ହୁଁ। ଅଣଟିକସ ଆୟ, ହଁ।
ଅଣଟିକସ ଆୟ, ଟିକସ ଆୟରେ ଆମେ ଆମ ଟିକସ ଆଦାୟ କରୁ ଏବଂ କେନ୍ଦ୍ର ଆଦାୟ କରୁଥିବା ଟିକସରୁ ଆମେ ଡିଭଲ୍ୟୁସନ୍ ହୁଏ, କିଛି ସେଥିରୁ ପାଇଥାଉ।
ହୁଁ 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 ଆଜ୍ଞା।
କେଉଁଥିରୁ ନା ଆମର ଯେଉଁ ଧରିନିଆ ଯେଉଁ ସେ ଇନକମ୍ ଟ୍ୟାକ୍ସ ମାନେ ସବୁ ନେଉଛନ୍ତି ଯେଉଁ ଆଦାୟ କରିକିରି, ତା ଦେହରେ ଫାଇନାନ୍ସ କମିଶନ ଯେଉଁ ଭାଗ କରିଥାଏ, ମାନେ ଏଇଟା ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ଆଉ ଡାଇରେକ୍ଟ ଟ୍ୟାକ୍ସ।
ହୁଁ ହୁଁ
ଅଣଟିକସଟା ଆକ୍ଚୁଆଲି ଆମର ପ୍ରାପ୍ୟ।
ହୁଁ
ଅଣଟିକସ କ'ଣ? ମିନେରାଲ୍ସ, ମାଇନ୍ସ, ସେଟା ବଢ଼ି ଯାଇଥିଲା ଆ ଭିତରେ ବହୁତ ଭଲ ବଢ଼ିଛି,
ହୁଁ ଏସବୁ ମିଶେଇଲେ
ସେ ହେଉଛି ଅଣଟିକସ ଆୟ।
ହଁ, ନାଇଁ, ଏଇଟା ଆମର ଭରପାଇ କରିପାରିବେନି ଭାବୁଛନ୍ତି ଆପଣ, ଯେଉଁ ଘୋଷଣା ହେଇଛି ଏ ଜାଗା?
କେମିତି ହେବ ଘୋଷଣା? ଏଠୁ ପାଇବେ କେଉଁଠୁ? ଆଉ ତ ଖଣିକି ସବୁ ଖଣିକି ରାତାରାତି ଉଠେଇକି ନେଇଯିବେ ନାହିଁ।
ହୁଁ
ଖଣି ଉଠେଇ ନେବାର ବ୍ୟବସ୍ଥା କରୁଛନ୍ତି, ମୁଁ ମନା କରୁନାହିଁ।
ହୁଁ
ଖଣିକି ବେଶୀ ବିକ୍ରି କରିକି ରାଜ୍ୟକୁ ଆଗାମୀ ଦିନରେ ପିଲାମାନଙ୍କୁ କାଙ୍ଗାଳ କରିଦେବାର ବ୍ୟବସ୍ଥା ହେଇଛି, ଜମା ମନା କରୁନାହିଁ।
ହୁଁ
କିନ୍ତୁ କେତେ ହେବ ବର୍ଷକ ଭିତରେ? କ'ଣ ପୁରାପୁରି ଖଣିକୁ ଉଠେଇ ଦେବେ? ତାହେଲେ ତ ମେସିନାରୀ ଲାଗିବେ କିମ୍ବା ଇଏଟା ଲଗେଇବେ, ଆମର ଯେଉଁ ଆଧୁନିକ ଯେଉଁ ବମ୍ ମାନେ ଆଟମିକ୍ ଏନର୍ଜି ଲଗେଇକିରି ଯଦି ବ୍ୟବହାର କରିକି ଖୋଳିଦେବେ।
ହଁ ହଁ ସାର୍ ସାର୍ ଆଜ୍ଞା। ସାର୍, ଆମେ ଦେଖୁଛୁ କ୍ୟାବିନେଟ୍ ପାସ୍ କରି ମାନେ ବସିକି ବହୁତ ସ୍କିମ୍ ଘୋଷଣା ହେଉଛି, ବହୁତ ସ୍କିମ୍ ମାନେ ପାସ୍ ହେଇଯାଉଛି, ତ ଏହାକୁ ପୁଣି ବିଧାନସଭାରେ ପାସ୍ କରିବାକୁ ବାଧ୍ୟ ହେବ କି ନା କ'ଣ?
ଆମେ ଯେଉଁ ବିଲ୍ ପାସ୍ କରୁ, ଯାହା ଖର୍ଚ୍ଚ କରୁ, ବଜେଟ୍ ଉଦ୍ଧୃତ ହେଲେ ଗୋଟିଏ ପଇସା ବଜେଟ୍ରୁ ବେଶୀ ହେଇଥିଲେ ତାହା ବିଧାନସଭାକୁ ଯିବ।
ହୁଁ ହୁଁ ଆଚ୍ଛା।
ଆମର ସମ୍ବିଧାନର ବ୍ୟବସ୍ଥା ଅନୁସାରେ
ଆପଣ ତ ଏଥର ବଜେଟ୍ ବିଶ୍ଳେଷଣ ଦେଖିଛନ୍ତି, ବଜେଟ୍ ଏଇଟା 3 ମାସ।
ଆପଣ ବଜେଟ୍ ଯିବାକୁ ବାଧ୍ୟ। ସମ୍ବିଧାନର କଥା, ସାମ୍ବିଧାନିକ ବ୍ୟବସ୍ଥାକୁ ଅଧ୍ୟୟନ କଲେ ଏଇଟା ସ୍ପଷ୍ଟ, ଯାହା କିଛି ଅଧିକା ଖର୍ଚ୍ଚ ହେବ ବା କରିଥିବ ତାହା ସବୁ ବିଧାନସଭା ଯାଇ ପାସ୍ ହେବ।
ହଁ ଆଜ୍ଞା। ହୁଁ
ତା ନହେଲେ CAG ଧରିବ, CAG ସେଠୁ ତାର ପାରାରେ ଦେବ।
ଆଚ୍ଛା।
ଅନେକ ପାରା ସେମିତି ଆସୁଛି।
ନାଇଁ ସାର୍, ଆପଣ ଏଥର ବଜେଟ୍ 3 ମାସିଆ ଦେଖିଲେ, ଆପଣ ପ୍ରତିଦିନ ଦେଖୁଛନ୍ତି କ୍ୟାବିନେଟ୍ ଦିନେ 2 ଦିନ ଛାଡ଼ିକି କ୍ୟାବିନେଟ୍ ପାସ୍ କରୁଛି, ତ ଓଡ଼ିଶା ସରକାର କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ?
ହଁ, ପ୍ରଥମ ପ୍ରୋବ୍ଲେମ୍ ହେବ ଯେ ଏଇ ବଜେଟ୍ର ଏଇ ଯେଉଁ ଆୟ ବ୍ୟୟଟା କରୁଛି, ବର୍ତ୍ତମାନ ତ ଖର୍ଚ୍ଚ କରିବାରେ, ଲିକ୍ୱିଡ଼ ମନି ଖର୍ଚ୍ଚ କରିବା ବେଳେ ହିଁ ପ୍ରୋବ୍ଲେମ୍ ଆସିବ। ଧର ମୋ ପାଖରେ ପଇସା ଆସିଲେ ମୁଁ ଅମୁକ କିଣିବି, ସମୁକ ବା ଦେଇଦେଲି, ବାଣ୍ଟିଦେଲି।
ହୁଁ
ମୋ ପାଖରେ ପଇସା ନାହିଁ, କିନ୍ତୁ ମୋତେ କୁହାହେଲାଣି ଏଇ ଏଇ କାମ ଗୁଡ଼ାକ କର, ତାହେଲେ କ'ଣ କରିବି? ମୁଁ ଗୋଟେ ଦୁଇଟା କାମ କରିଥିବି, ଆଉ ପାଞ୍ଚଟା କାମ କଲାବେଳକୁ ପାଞ୍ଚ ପ୍ରକାର ଲୋକଠାରୁ ତାକୁ କରଜ କରିବି, ମାଗିବି, ମୋତେ ପଇସା ଦିଅ।
ହୁଁ ନାଇଁ, ଆପଣ ଭାବୁଛନ୍ତି ଏଇ ଯେଉଁ ସ୍କିମ୍ ଯାହା ଘୋଷଣା ହେଇଛି ଏହାର ସକ୍ସେସ୍ ମାନେ ସମସ୍ତଙ୍କୁ ପଇସା ଦେଇପାରିବେନି?
ମୁଁ ତ ଭାବୁଛି ବର୍ତ୍ତମାନ ଯାହା ଅବସ୍ଥା ଅଛି, ମାସେ 2 ମାସ ଗଡ଼ିଗଲା ପରେ ସମସ୍ତଙ୍କୁ ଦେଇପାରିବେନି। ମାସେ 2 ମାସ ଦେଇଦେବେ, କିନ୍ତୁ ତାପରେ ଦେଇପାରିବେନି।
ହୁଁ
ଯଦି ଆୟ ସେଇ କନଷ୍ଟାଣ୍ଟ ରହିଲା, 14 to 15% ଅଧିକାରେ ରହିଲା, ଇଏ କିଛି ଦେଇପାରିବେନି କାହାକୁ।
ଆଚ୍ଛା। ହୁଁ
ତା ମଧ୍ୟ ଅଛି, ମୋର ଆଶଙ୍କା ରହିଛି। ଆଉ ଯଦି ଦେବେ ତାହେଲେ ଋଣ କରିକି ଦେବେ,
ନାଇଁ ସାର୍, ଆପଣ ଗୋଟେ ବଡ଼ କଥା କହୁଛନ୍ତି, ଇଲେକ୍ସନ୍ ମାସେ 2 ମାସ ମାନେ ଇଲେକ୍ସନ୍ ମାସ 2ଟା, ତାପରେ।
ବାସ୍ ସରିଗଲା। ତାପରେ ହିଁ ସମସ୍ୟା ଆସିଯିବ ସାମ୍ନାକୁ।
ଆଚ୍ଛା।
ଆଉ ତା ଦେହରେ କେତେ ଗୁଡ଼ାଏ ଘୋଷଣା ହୁଏତ ସେ ନ କରିପାରନ୍ତି। ଗୋଟିଏ କଥା ସେ କହିଛନ୍ତି, ଗୋଟେ ଏଇ ଯେଉଁ ଡାଟା ଏଣ୍ଟ୍ରି ଅପରେଟର, ତାଙ୍କ ଦରମା ତ ବଢ଼େଇ ଦେଲେ, କହିଦେଇଛନ୍ତି ତାଙ୍କୁ ସବୁ ଅଣାଯିବ ପ୍ରତି ପଞ୍ଚାୟତରେ।
ଓହୋ। ହୁଁ
ଗୋଟେ ପିଲା ଗୁଡ଼ା ବସିଛନ୍ତି ଏଥିରେ ଭାରି, ତାକୁ ଯଦି ନ ଆଣିଲେ କ'ଣ ହେବ?
ହୁଁ ହୁଁ
ଡାଟା ଏଣ୍ଟ୍ରି ଅପରେଟର ଯଦି ନ ଆଣନ୍ତି କ'ଣ ହେବ?
ହୁଁ
କ'ଣ 27,000 ଶିକ୍ଷକ ପୋଷ୍ଟ ଖାଲି ଅଛି, ତାକୁ ଯଦି ପୂରଣ ନ କରନ୍ତି କ'ଣ ହେବ?
ଆଜ୍ଞା। ହୁଁ
2 ମାସ ପରେ ପୂରଣ ହେବ ନାହିଁ।
ହୁଁ ହୁଁ
ପ୍ରାୟ ପାଖାପାଖି 28ରୁ 30 ହଜାର ଶିକ୍ଷକ, ଏଇ ଯେଉଁ ସ୍ୱାସ୍ଥ୍ୟ ମାନେ ଡାକ୍ତର ଏବଂ ଡାକ୍ତରଖାନାର କର୍ମଚାରୀ ବାକି ଅଛି, ପଦବୀ ଖାଲି ପଡ଼ିଛି।
ହୁଁ
ଆକୁ ପୂରଣ ନ କଲେ କ'ଣ ହେବ? ସେ ଅବ୍ୟବସ୍ଥା ରହିବ, ଲୋକେ ତାକୁ ସହିବେ। ଆଉ କ'ଣ ଘୋଷଣା କରିଦେବାରେ କିଛି ଅସୁବିଧା ନାହିଁ, ସବୁ ପୂରଣ ହେଇଯିବ ବୋଲି କହିଦେବାରେ ଅସୁବିଧା କ'ଣ? ଆଉ ଏଇ ଯେଉଁ SHG ଗ୍ରୁପକୁ ଦେଇଛନ୍ତି, ସେଇଟା ୱାନ୍ ଟାଇମ୍ ଭଳିଆ ମୋତେ ଲାଗୁଛି, ତାଙ୍କୁ ଠକିବେ।
ହୁଁ ହୁଁ
କାରଣ ସେ ଯେଉଁ 1000 ଟଙ୍କା ତାଙ୍କ ପୋଷାକ ଆଉ ବ୍ଲେଜର ପାଇକି 1000 ଟଙ୍କା 1000 ଟଙ୍କା ଲେଖା ଦେବେ, ସେଇଟା ଭୋଟ ପର୍ଯ୍ୟନ୍ତ କାମରେ ଲଗାଇବା ପାଇଁ ଦେବେ।
ଆଚ୍ଛା। ହୁଁ
ଯେମିତି ମନେ ପକାଯାଉ, ଖାଲି କହିଦେଉଛି, ସେ ଗୋଟେ ବିଜୁ ଯୁବ ବାହିନୀ ଗଠନ ହେଇଥିଲା, ସେ
ହୁଁ ଆଜ୍ଞା ଆଜ୍ଞା, ଇଲେକ୍ସନ 2019 ପୂର୍ବରୁ। ହୁଁ
ସେଥିରେ 400 କେତେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଥିଲା।
ହୁଁ
ଆଉ ଅଛି ତାପରେ ଭୋଟ ପରେ ସେ ବାହିନୀ ଦେଖାଯାଉଛନ୍ତି କେଉଁଠି?
ନା ନା।
ୟାର ଅବସ୍ଥା ସେଇଆ ହେବ।
ଆଚ୍ଛା, ଏବେ ଯେମିତି ଆମେ ଦେଖୁଛୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ 9,000 ଆଉ 10,000 ମିଳୁଛି ଏବଂ ଆଉ ଗୋଟେ ଏ ଯେଉଁ ଫ୍ରି ୱାଇଫାଇ ଏସବୁ ବ୍ୟବସ୍ଥା ମିଳୁଛି, ଏଇ ସ୍କିମ୍ଟାକୁ ନେଇକି ଆପଣ କ'ଣ କହିବେ?
ହଁ,
ମାନେ ପିଲାଙ୍କ ପାଠ ପଢ଼ିବା ପାଇଁ ହେଇଛି।
ଏ ସ୍କିମ୍ ହୁଏତ କିଛି ଦିନ ଚାଲିବ, ତାପରେ ବନ୍ଦ ହେଇଯିବ, ତା ବି ବନ୍ଦ ହେଇଯିବା ସମ୍ଭାବନା ଅଛି।
ହୁଁ ହୁଁ ହୁଁ
ଯେତେ ସ୍କିମ୍କୁ ଚଳେଇ ରଖିବା ପାଇଁ ଚେଷ୍ଟା କରିବେ, ସେଇ ପରିମାଣରେ ଋଣ ତାଙ୍କର କରିବା ପାଇଁ ବାଧ୍ୟ ହେବେ, ଆଉ କୌଣସି ବାଟ ନାହିଁ।
ହୁଁ ହୁଁ
ସେଇଟା ହିଁ ହେବ।
ଆଚ୍ଛା, ଯଦି ସାର୍ ଆମେ ଋଣ ନେଇକି ଏସବୁ କରୁ ତ ଆମର ଋଣ ଭାର କେତେ ବଢ଼ିଯିବ?
ଋଣ ବର୍ତ୍ତମାନ ଅଛି 1,20,000 କୋଟି ଟଙ୍କା ବର୍ତ୍ତମାନ ସିଷ୍ଟମ୍ ଅଛି, ଯଦିଓ ଆୟତ ଭିତରେ ଅଛି।
ହୁଁ ହୁଁ
ଆୟତ କ'ଣ ନା ଫାଇନାନ୍ସ କମିଶନ ଡାଇରେକ୍ସନ୍ ଯାହା ସବୁ ରହିଛି ଯେ ଆମ ସମସ୍ତ ଆୟର, ମୋଟ ଆୟର 25% ଭିତରେ ଆମ ଋଣ ରହିବା କଥା, ପରନ୍ତୁ ସେଇଟା ଅଛି 18-20।
ହୁଁ ହୁଁ
ଏଇ ଯେଉଁ ଟଙ୍କାର ଚାପ ପଡ଼ିଲେ ୟା ହୁଏତ 24%କୁ ଯିବ। ସେ କହିବେ ଯେ ଆମେ ଆୟତ ଭିତରେ ଅଛୁ, ତାଙ୍କର ସଫେଇ ହେବ, ଆମେ ତ ଆୟତ ବାହାରକୁ ଯାଇନୁ, ଋଣ କରିକିରି ଋଣ ସୁଝିବାର ବ୍ୟବସ୍ଥା ହେଇନି, ଏତେ ବ୍ୟସ୍ତ କାହିଁ ହେଉଛନ୍ତି, ଏହା କହିପାରନ୍ତି।
ହୁଁ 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 ଆଜ୍ଞା।
କିନ୍ତୁ ସେ ଋଣର ଚାପ ଯେ ନ ପଡ଼ିବ ସେ କଥା କେହି କହିପାରିବେନି।
ହୁଁ ଆଉ ଗୋଟେ କଥା ଜାଣିବା ସାର୍, ଏଇ ଯେଉଁ ସ୍କିମ୍ ଦ୍ୱାରା ଆମର ମୁଣ୍ଡ ପିଛା ଆୟ ବଢ଼ିବ କି ଏବଂ ଆମର ଯେଉଁ ବେକାରୀ ସମସ୍ୟା ଯେଉଁ ଅଛି ତା କିଛି ମାତ୍ରା ସମାଧାନ ହେଇପାରିବ?
ଏ ଦୁଇଟି ଯାକର ବିରୋଧୀ କଥା ଏଇଟା। ଏ ଯାହା ସ୍କିମ୍ ହେଇଛି, ମୁଁ କହିଲି କନଜମ୍ପସନ୍ ସବୁ କଥା ଦିଆଯାଏ, ଦୁଇ ପ୍ରକାର ସବସିଡ଼ି ଥାଏ।
ଆଚ୍ଛା। ହୁଁ
ଗୋଟେ ସବସିଡ଼ି ହେଉଛି କନଜମ୍ପସନ୍ ସବସିଡ଼ି, ଅର୍ଥାତ୍ ଆମର କେବଳ ଖାଇବାରେ ଲାଗିଯାଏ, ସେଥିରେ ସେଗୁଡ଼ିକ ସବୁ ବ୍ୟବହାର ହେଇଯାଏ, ସେଥିରୁ କିଛି ପ୍ରଡ଼କ୍ସନ୍ ବା ଉତ୍ପାଦନ ଆସେ ନାହିଁ।
ହୁଁ ହୁଁ ହୁଁ
ଆଉ କିଛି ସବସିଡ଼ି ଅଛି, that is production linked subsidy.
ଆଚ୍ଛା।
ଉତ୍ପାଦନ ସହିତ ଧରି ନିଆଯାଉ ଆମେ ଇଲେକ୍ଟ୍ରିସିଟିରେ ସବସିଡ଼ି ଦେଲୁ, 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କଲୁ, ତାହେଲେ କ'ଣ ହେବ କି 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କଲୁ, ତାହେଲେ କ'ଣ ହେବ, ସେଇ ଇଲେକ୍ଟ୍ରିସିଟିଟା ବିଦ୍ୟୁତଟାକୁ ବ୍ୟବହାର କରାଯିବ, ଉତ୍ପାଦନରେ ବ୍ୟବହାର କରାଯିବ।
ହୁଁ ହୁଁ ହୁଁ
ଲିଫ୍ଟ ପଏଣ୍ଟ ବସେଇବ ଚାଷୀ, ଆ ଦେହରେ ଆଦୌ ନାହିଁ, ଇନକମ୍ ବିରୋଧୀ ବ୍ୟବସ୍ଥା ଇଏ।
ମାନେ ଏଥିରୁ ଇନକମ୍ ଆମର ନାହିଁ। ଆଚ୍ଛା
ଦ୍ୱିତୀୟ କଥା ହେଉଛି ବେକାରୀ ସମାଧାନ କରିବାରେ ଏଥିରେ ଆଦୌ ବ୍ୟବସ୍ଥା ନାହିଁ, ବରଂ ବେକାରୀକୁ ପ୍ରୋତ୍ସାହିତ କରିକିରି ଆହୁରି ଅଧିକ ବେକାରୀ ସୃଷ୍ଟି କରିବାର ବ୍ୟବସ୍ଥା।
ଆଚ୍ଛା, ତ ସରକାର ଏମିତି କାହିଁ କରନ୍ତି ସାର୍? ଆପଣ ତ ନିଜେ ଫାଇନାନ୍ସ ମିନିଷ୍ଟର ଥିଲେ, ହଁ, ଆପଣ ତ ଜାଣନ୍ତି। ତ ଆପଣ ଏଇ ଯେଉଁ ସରକାର ଏବେ ଯେଉଁ କରୁଛନ୍ତି, ଏବେ ଯେଉଁ ଅର୍ଥମନ୍ତ୍ରୀ ହୁଅନ୍ତୁ ବା ସରକାର ଯେଉଁ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଭୋଟ ଆର ଉଦ୍ଦେଶ୍ୟ କେବଳ ମୁଁ କହିଛି ଦୁଇଟା କଥା। ଗୋଟେ ସରକାର ଭିତରେ, ଦଳ ଭିତରେ ବା ସରକାରୀ କଳ ଉପରେ ଭୟ ସୃଷ୍ଟି ହେଇଯାଇଛି ଯେ ଜିତି ପାରିବେ ନାହିଁ, ଯେନ ତେଣ ପ୍ରକାରରେ ମୁଁ ଯଦି ଏ କାମ କରିଦିଏ ମୋତେ ମାନେ ଏମାନେ ସରକାରୀ ପଇସା ଲୋକଙ୍କ ପଇସାକୁ ବ୍ୟବହାର କରୁଛନ୍ତି, ସେଇଥିପାଇଁ ଆମେ ଜାଣିପାରୁଛେ।
ହୁଁ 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 ଆଜ୍ଞା।
ଯଦି ତା ନ କରିଥାନ୍ତେ କରିବେ ତାହେଲେ ଭିତିରିଆ ବାଣ୍ଟିବେ, ଲୋକଙ୍କ ଭିତରେ ଟଙ୍କା ବାଣ୍ଟିବେ, ସେ ବି ଗୋଟେ ବାଟ ଅଛି।
ହୁଁ ହୁଁ ହୁଁ
କିନ୍ତୁ ବିକଳ ହେଇଯାଇଛନ୍ତି ଯେ ଭୟ ପାଇଯାଇଛନ୍ତି ଯେ ଆମେ ହାରିଯିବୁ, ଏଣୁ ବିକଳ ହେଇଛନ୍ତି, ସେମାନଙ୍କୁ ଆକୃଷ୍ଟ କରି ରଖିବା ପାଇଁ ଭୋଟ ବାଣ୍ଟିବା ପାଇଁ କି ଭୋଟ ନେବା ପାଇଁ କି ଏ କାର୍ଯ୍ୟ କରୁଛନ୍ତି।
ହୁଁ ହୁଁ
ଆଉ କ'ଣ
ହୁଁ ସାର୍, ଆପଣ କେନ୍ଦ୍ର ସରକାରଙ୍କ ସ୍କିମ୍ ଦେଖୁଛନ୍ତି ଆଉ ରାଜ୍ୟ ସରକାରଙ୍କ ସ୍କିମ୍ ଦେଖୁଛନ୍ତି। କେନ୍ଦ୍ର ସରକାର ମଧ୍ୟ ସାଧାରଣ ନିର୍ବାଚନ ହେବ, ତାଙ୍କର ସେମିତି କିଛି ବଡ଼ ଘୋଷଣା ହେଇନି, କିନ୍ତୁ ରାଜ୍ୟରେ ବହୁତ ଘୋଷଣା ହେଉଛି।
ନାଇଁ, କେନ୍ଦ୍ର ସରକାର ଏଇ ଯେଉଁ ବଜେଟ୍ କରିଛନ୍ତି ସିଏ ସେଥିରେ ଏତେ ପରିମାଣର ଏଇ ଯେଉଁ ପ୍ରୋତ୍ସାହନ ଲୋକଙ୍କୁ, ସାଧାରଣ ଲୋକଙ୍କୁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ତାଙ୍କ ଭିତରେ ନାହିଁ।
ହୁଁ ଆଜ୍ଞା।
ତାଙ୍କ ଭିତରେ ଯାହା ଦେଇଛନ୍ତି, ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ସେଇଟା ପ୍ରଡ଼କ୍ଟିଭ ପ୍ରୋତ୍ସାହନ। ଏବଂ ତାଙ୍କର ତ ଗୋଟିଏ ଲାଇନ୍, ସେ କର୍ପୋରେଟ୍ ହାଉସ୍ଟାକୁ ଅତ୍ୟନ୍ତ ରଖିବା ପାଇଁ, ବାନ୍ଧିକି ରଖିବା ପାଇଁ ନିଜ ପାଖରେ, ସେଇମାନଙ୍କ ପାଇଁ ଯେତେ ପ୍ରକାର ସୁବିଧା ବ୍ୟବସ୍ଥା ସେ ତାଙ୍କ ବଜେଟ୍ ଭିତରେ ରହିଛି, ପ୍ରବନ୍ଧ ହେଇଛି।
ହୁଁ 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 ହୁଁ
ଏଠୁ ସେଇଟା ସେ କରୁଛନ୍ତି, ସେ ତାଙ୍କ ଲକ୍ଷ୍ୟରେ ସେଠି ରହିଛନ୍ତି। କାରଣ କର୍ପୋରେଟ୍ ହାଉସ୍କୁ ଯେତେ ଦେବେ, କର୍ପୋରେଟ୍ ହାଉସ୍ର ସପୋର୍ଟ ସେତିକି ପରିମାଣରେ ତାଙ୍କୁ ମିଳିବ, ଏବଂ ସେଇଟା ସେ ଚାଲିଛନ୍ତି, କରିଛନ୍ତି।
ହୁଁ ହୁଁ ଆପଣ ବି ନିଜେ ଅର୍ଥମନ୍ତ୍ରୀ ଥିଲେ, ଆପଣ ବି ମଧ୍ୟ ନିର୍ବାଚନ ଫେସ୍ କରିଥିବେ। ଆପଣଙ୍କ ସମୟରେ ଏମିତି ସ୍କିମ୍ ସବୁ ଘୋଷଣା ହେଉଥିଲା ଇଲେକ୍ସନ?
କହିଲି ଯେ କେବେ ବି ମୁଁ ଆକୁ ଦେଖିନାହିଁ ମୋ ସମୟରେ। କହୁଛି ହଁ, କ'ଣ ହେଉଥିଲା ନା, ଦୁଇଟା ପୋଲ ସେଠି ସେ ଡିମାଣ୍ଡ କରୁଛନ୍ତି। ମୋର ଗୋଟେ ମନେ ପଡ଼ୁଛି, କାଳନ୍ଦୀ ବେହେରା ଆସିକି ବସିଲେ ଯେ ଆମର ପୂର୍ବତନ ମନ୍ତ୍ରୀ, ଯେ ମୋର ଗୋଟେ ସେ ବ୍ରିଜଟା ଯଦି ନ ହୁଏ ଯେ ମୁଁ ସେଠି ଭାରି ଅସୁବିଧାରେ ପଡ଼ିବି।
ହୁଁ
ମୁଁ ଲୋକଙ୍କୁ ଜବାବ ଦେଇ ଦେଇଥିଲି।
ହୁଁ
ଆଜି ବି କହୁଛି, ସେ ମାତ୍ର ଅଳ୍ପ ଟଙ୍କା ତା ଦେହରେ ବଜେଟରେ ପ୍ରୋଭିଜନ କରିକିରି ସେ ବଜେଟ୍ ଆରମ୍ଭ ହେଇଯିବା ପାଇଁ ସେ ବ୍ରିଜକି ଅର୍ଡ଼ର ଦିଆହେଇଗଲା, କାମ ଦିଆହେଇଗଲା।
ଆଚ୍ଛା, ହଁ ହଁ
ଅର୍ଥାତ୍ ଲୋକଙ୍କ ସ୍ୱାର୍ଥରେ ଆସିବ।
ହୁଁ
ଏବଂ ସେ କଥାକୁ ମଧ୍ୟ ତଦନୀନ କଂଗ୍ରେସ ନେତା ଜାନକୀ ବଲ୍ଲଭ ପଟ୍ଟନାୟକ ଖବରକାଗଜକୁ ଗଲେ, କହିଲେ ଏତିକି ଟଙ୍କାରେ କ'ଣ ପୋଲଟା ହେଇଯାଇପାରେ?
ହୁଁ ହୁଁ ହୁଁ
କାରଣ ଆମର ବଜେଟ୍ ଭିତରେ ଦେଖିକିରି ସେ ପଇସା ଆଲଟମେଣ୍ଟ ହେଇଥିଲା।
ହୁଁ ହୁଁ
ମୋର ଏବେ ବି ମନେ ପଡ଼ୁଛି, ସେ କଥାକୁ ସେ ଉଠେଇଲେ। କିନ୍ତୁ ପଇସା ଆଲଟମେଣ୍ଟ ହେଇଥିଲା ଡେଭଲପମେଣ୍ଟ କାମ ପାଇଁ। 81,380 କୋଟି ଲୋକଙ୍କୁ ଦିଆଯାଉଛି କ'ଣ ମାଗଣା ଚାଉଳ।
ମାଗଣା ଚାଉଳ। ହୁଁ
ଏଣୁ ଏଇଟା ଗୋଟେ ପରସ୍ପର ବିରୋଧୀ ଆଭାସଟା।
ମାଗଣା, କେନ୍ଦ୍ରଙ୍କର ମାଗଣା ଚାଉଳ ସହିତ ରାଜ୍ୟ 2ଟା ବ୍ୟାଗ୍ ଆଉ ଗୋଟେ 1000 ଟଙ୍କା ଦେଉଛନ୍ତି।
ସେ ମାଗଣା ଚାଉଳ ଦେଲା, ଇଏ ଦୁଇଟା ବେଗ୍ ଦେଲା, 1000 ଟଙ୍କା ଦେଲା ଚାଉଳ ନେବା ପାଇଁ ବେଗ୍ ନିଅ।
ହୁଁ
ଦୁଃଖ ଯୋଡ଼ାଏ ବେଗ୍ ଦେଇଛି।
ହୁଁ ହଁ, 2ଟା ବ୍ୟାଗ୍ ଆଉ
ମୁଁ କହିଦେଉଛି, ଗୋଟାଏ ବେଗରେ ଜିନିଷ ନିଅ, ଆଉ ଗୋଟାଏ ବେଗରେ ଦୁଃଖ ନିଅ। ଦୁଃଖ ମଧ୍ୟ ଗୋଟାଏ ବେଗରେ ଭରିକିରି ଘରକୁ ନେଇକିରି ଯାଅ ଯିବ।
ଆଚ୍ଛା। ହୁଁ
ଏଇଟାକୁ ମଧ୍ୟ ଦେଇଛି, ସେ ଦୁଇଟା ବ୍ୟାଗ୍ ଦେଉଛି।
ଫ୍ରି ବି ଯେଉଁ ଚାଲିନି କି ସାର୍, ମାଗଣା ସବୁ ଯେଉଁ ସ୍କିମ୍ ହେଲା, ଇଏ ହେଲା, ଆମ ଗଣତନ୍ତ୍ର ପାଇଁ ଏଇଟା କେତେ ଦୂର ଠିକ୍?
ହଁ, କେତେକ ସ୍ଥଳରେ ଆବଶ୍ୟକତା ଅଛି।
ହୁଁ
ଆମର ଆବଶ୍ୟକତା ନାହିଁ ବୋଲିକି ତା କହିପାରିବା ନାହିଁ, କାରଣ ଅଭାବ ଅନାଟନ ଦାରିଦ୍ର୍ୟ ଭିତରେ ଆମେ ଲୋକଙ୍କୁ ଆମରି
ହୁଁ ହୁଁ ନାଇଁ, ସେଥିପାଇଁ ଲଙ୍ଗ ଟର୍ମ ମାନେ ବହୁ
ଅଛି, କିନ୍ତୁ ଆର ଲଙ୍ଗ ଟର୍ମ ନୁହେଁ।
ଲଙ୍ଗ ଟର୍ମ ଯୋଜନା ଦରକାର ନା ସର୍ଟ ଟର୍ମ ଯୋଜନା ଦରକାର?
ଏଇଟା ହେଉଛି ସର୍ଟ ଟର୍ମ ବ୍ୟବସ୍ଥା ତାଙ୍କୁ ଦେବା ପାଇଁ।
ଆଚ୍ଛା।
ଧର ପୁଷ୍ଟିକର ଖାଦ୍ୟ ତାଙ୍କୁ ଦେବା ଦରକାର, ଏଇଟା ସର୍ଟ ଟର୍ମ ଯୋଜନା।
ହୁଁ ହୁଁ ଆଚ୍ଛା।
ଗୋଟେ ଉଦାହରଣ ଦେଉଛି, ଆମର ହେଇଛି ଅଣ୍ଡା ଖାଇବାକୁ ଦେବୁ ସପ୍ତାହରେ 4 ଦିନ, 4ଟା ଅଣ୍ଡା ଦେବୁ ପିଲାଙ୍କୁ ଦେବୁ ବା ଅଙ୍ଗନବାଡ଼ିରେ ଦେଉଛୁ ବା ଯେଉଁଠି ଦେଲୁ।
ହୁଁ
କିନ୍ତୁ ତା ପାଇଁ ପଇସା ଦିଆଯାଉଛି ସେ ଯେଉଁ ଟଙ୍କା ପାଇଁକି 4 ଟଙ୍କା 50 ପଇସାରେ।
ଆଜ୍ଞା।
ବର୍ତ୍ତମାନ ଗୋଟିଏ ଗୋଟିଏ ଅଣ୍ଡାର ଦାମ 8 ଟଙ୍କା, 7 ଟଙ୍କା, 10 ଟଙ୍କା ପର୍ଯ୍ୟନ୍ତ ଗଲାଣି।
7 ଟଙ୍କା ଉପରେ ହେଲାଣି।
କେଉଁଠୁ ଆଣିକି ଦେବେ ସେ ଲୋକମାନେ?
ସାର୍, ଏଇ ଯେଉଁ ସ୍କିମ୍ ସରକାରଙ୍କୁ ଏଥର ଭୋଟ ଜିତିବାରେ କେତେ ସହାୟକ ହେବ?
କେଉଁଟାର?
ଏ ଯେଉଁ ସ୍କିମ୍ ଘୋଷଣା ହେଉଛି ପ୍ରତିଦିନ, ଆପଣ କହୁଛନ୍ତି ଯେଉଁ ମାନେ ଲୋକଙ୍କୁ ବଣ୍ଟା ଯାଉଛି, ଏଇଟା ସରକାରଙ୍କୁ ଭୋଟରେ ଜିତିବାରେ କେତେ ସହାୟକ ହେଇପାରିବ ବିଜେଡ଼ିକୁ?
ଶୁଣ, ମୁଁ 2-3 ଦିନ ହେଲା ଗାଁକୁ ଯାଉଥିଲି, ଲୋକଙ୍କ ଭିତରେ ବସୁଥିଲି।
ହୁଁ
ଯେମିତି ପ୍ରତ୍ୟେକ ଲୋକ ଅନେଇ ବସିଛନ୍ତି ଆଜି ଗୋଟେ କ'ଣ ଘୋଷଣା ହେବ ନବୁ କାଲି,
ଆଚ୍ଛା।
ଏକଥା ସତ୍ୟ।
ହୁଁ
କିନ୍ତୁ ସେଇଠି ମଧ୍ୟ କହୁଛନ୍ତି, ସାର୍ କ'ଣ ଟଙ୍କା ସତରେ ସରକାର ଦେବ? ଏତେ ଟଙ୍କା କେଉଁଠୁ ଆଣିବ? ଏ ସବୁ ବିକ୍ରି ବଟା କରିଦେବ। ଆମ ଗାଁ ବାଟ ଦେଇ ବାଲି ଟ୍ରକ୍ ଆସୁଛି, ଶହ ଶହ ସଂଖ୍ୟାରେ ପ୍ରତିଦିନ ଟ୍ରକ୍ ସବୁ ଆସୁଛି ସେ ଯେଉଁ ନଈରୁ ଆମର।
ଆଚ୍ଛା। ହୁଁ ହୁଁ
ଆଜ୍ଞା, ମୁଁ କହିଲି ଖାଲି ଘରେ ବସିଲେ କ'ଣ ହୁଏ? ନା ଆଜ୍ଞା, ନଈବାଲି ସରିଯାଏ ପରା, ଆମ ନଈବାଲି ଯାକ ଚାଲିଲାଣି। ମାନେ ଲୋକଙ୍କ ଭିତରେ ଏ ପ୍ରତିକ୍ରିୟା ବି ଆସିଛି, ଏତେ ସୋଜା ନୁହେଁ।
ଆଚ୍ଛା। ହୁଁ ହୁଁ
ଏମାନେ ବସି ବସିକିରି ଏ ବାଣ୍ଟି ବାଣ୍ଟିକିରି ନଈବାଲି ବି ସାରିଦେବେ। ଏଣୁ ଏହାର ଯେ ଭଲ ପ୍ରଭାବ ପଡ଼ିବ, ଖରାପ ପ୍ରଭାବ ନ ପଡ଼ିବ, ସେମିତି କଥା କହିହେବ
ଆଚ୍ଛା। ହୁଁ ହୁଁ ମାନେ ଆପଣ କହୁଛନ୍ତି ଏଇଟା ରଙ୍ଗ ଷ୍ଟ୍ରାଟେଜି ସାର୍ ସରକାରଙ୍କର, ଗୋଟେ ମାସରେ ସବୁ ବଢ଼େଇଦେବା?
ଏକଦମ ରଙ୍ଗ ଷ୍ଟ୍ରାଟେଜି। ରଙ୍ଗ ଷ୍ଟ୍ରାଟେଜି ନୁହେଁ, ବିକଳିଆ ଷ୍ଟ୍ରାଟେଜି।
ଆଚ୍ଛା।
ଯେତେବେଳେ ଲୋକ ବିକଳିଆ ହୁଏ, ଭୟଭୀତ ହୁଏ, ବିକଳିଆ ହୁଏ, ଯାହା ମନ ତା କରି ପକାଏ। କଣ୍ଟା ବାଡ଼ୁକୁ ବି ଧରି ପକାଇବ। ଧର ଗୋଟେ ଭୂତ ଆସୁଛି ବୋଲି ଲୋକକୁ କୁହାହେଇଗଲା, ସେ ବିକଳ ହେଇକିରି କଣ୍ଟା ବାଡ଼ୁକୁ ଧରି ପକାଇବ।
ହଁ ହଁ ହୁଁ
ଏ ସେ ଅବସ୍ଥା ଉପୁଜିଛି ବର୍ତ୍ତମାନ ବିଜୁ ଜନତା ଦଳ ତ ସରକାରର।
ଆଚ୍ଛା, ଯେମିତିକି ସାର୍ କହୁଥିଲେ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ପ୍ରତିଦିନ ନୂଆ ନୂଆ ଯେଉଁ ସ୍କିମ୍ ଘୋଷଣା ହେଉଛି, କୋଉଠି ନା କୋଉଠି ଲୋକଙ୍କ ମନରେ ଏକ ପ୍ରକାର ସନ୍ଦେହ ମଧ୍ୟ ହେଉଛି ଯେ ଆମ ପାଖରେ ଏତେ ପାଣ୍ଠି ଅଛି ତ, ସରକାରଙ୍କ ପାଖରେ ଏତେ ଧନ ଅଛି ତ, ଏତେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ଏହା ଓଡ଼ିଶାକୁ ଗରିବ କରିଦେବନି ତ? ଆଜି ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।